ବାଲେଶ୍ବର ବିଜେଡିରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ତୀବ୍ର। ବାଲେଶ୍ବର ବିଜେଡିରେ ସାଇବେରିଆନ ପକ୍ଷୀ ବୟାନ ଝଡ଼। ସୁକାନ୍ତ ନାୟକ ଦେଇଥିବା ସାଇବେରିଆନ ପକ୍ଷୀ ମନ୍ତବ୍ୟ ନେଇ ବିବାଦ ବଢ଼ିଛି। ପୂର୍ବ ନିର୍ବାଚନରେ କିଛି ସାଇବେରିଆନ ପକ୍ଷୀ ଆସିଥିବା କହିଥିଲେ ସୁକାନ୍ତ ନାୟକ। ଏନ୍ଏସି ଦାବି ଆନ୍ଦୋଳନ ସମୟରେ ଏହି ବୟାନ ଦେଇଥିଲେ ସୁକାନ୍ତ ନାୟକ। ସୁକାନ୍ତ ନାୟକଙ୍କର ଏହି ବୟାନର କଡ଼ା ଜବାବ ଦେଇଛନ୍ତି ବରିଷ୍ଠ ବିଜେଡି ନେତା ଶଶି କୁମାର ସାହୁ। ବରିଷ୍ଠ ବିଜେଡି ନେତା ଶଶି କୁମାର ସାହୁ ସାମାଜିକ ଗଣମାଧ୍ୟମରେ ଆସି ଗୋଷ୍ଠୀ ବିବାଦ କଥା ନିଜେ କହିଛନ୍ତି। ବାଲେଶ୍ୱର ସଦରର ପୂର୍ବତନ ବିଧାୟକ ସ୍ୱରୂପ ଦାସ, ରେମୁଣା ପୂର୍ବତନ ବିଧାୟକ ସୁଧାଂଶୁ ପରିଡ଼ା, ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକଙ୍କ ସହ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କୁ ଟାର୍ଗେଟ କରିଛନ୍ତି ଶଶି ସାହୁ। 2024 ନିର୍ବାଚନରେ ସିମୁଳିଆରୁ ବିଜେଡି ପ୍ରାର୍ଥୀ ହୋଇଥିଲେ ଶଶିଙ୍କ ପତ୍ନୀ ସୁବାସିନୀ। ତେବେ ଆପଣମାନେ ଭିଜୁଆଲ୍ସ ଦେଖୁଥିଲେ ଯେ କିଭଳି ଭାବରେ ବାଲେଶ୍ବର ବିଜେଡିରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଏବଂ ବୟାନ ଚାଲିଛି। ସୁକାନ୍ତ ନାୟକ ସାଇବେରିଆନ ପକ୍ଷୀ କଥା କହିଥିଲେ, ତାର ଜବାବ ରଖୁଛନ୍ତି ଶଶି କୁମାର ସାହୁ ଏବଂ ଏହି ପ୍ରସଙ୍ଗରେ ଅନ୍ୟ ନେତାଙ୍କ ନାଁ ବି ସେ ସାମ୍ନାକୁ ଆଣୁଛନ୍ତି ଏବଂ ସେ କହୁଛନ୍ତି ଜାଣିଶୁଣି ତାଙ୍କୁ ହରାଯାଇଥିଲା ଏବଂ ଏଥିରେ ସେ ନିଜ ମୁଖିଆଙ୍କ ନାଁ ବି ସାମ୍ନାକୁ ଆଣୁଛନ୍ତି ଯେ ଯଦି ତାଙ୍କ ମୁଖିଆ ଅନ୍ୟ ସ୍ଥାନରୁ ଲଢ଼ୁଛନ୍ତି, ସେ ବି କ'ଣ ସାଇବେରିଆନ ପକ୍ଷୀ? ତେଣୁ ଏ ବିବାଦ ଭିତରେ ବାଲେଶ୍ୱରରେ କନ୍ଦଳ ବଢ଼ୁଛି। ବାଲେଶ୍ବର ବିଜେଡିରେ ବଡ଼ କନ୍ଦଳ ସାମ୍ନାକୁ ଆସିଛି ଏବଂ ନିର୍ବାଚନ ପୂର୍ବରୁ ଏ କନ୍ଦଳ ରହିଥିଲା, ଏକଥା ନିଜେ ବିଜେଡି ନେତା ହିଁ କହୁଛନ୍ତି। 2024 ନିର୍ବାଚନରେ ସିମୁଳିଆରୁ ବିଜେଡି ପ୍ରାର୍ଥୀ ହୋଇଥିଲେ ସୁବାସିନୀ ଏବଂ ତାଙ୍କୁ ଜାଣିକି ହରାଯାଇଥିଲା, ଏ ଅଭିଯୋଗ ଆଣିଛନ୍ତି ବରିଷ୍ଠ ବିଜେଡି ନେତା ଏବଂ ବିଜେଡି ନେତା ନିଜେ ହିଁ ସ୍ପଷ୍ଟ କରୁଛନ୍ତି କିଭଳି ଭାବରେ ବିଜେଡି ଭିତରେ କନ୍ଦଳ ରହିଛି।
ମୁଁ ବୁଝିପାରୁନି କିଛି। ସାଇବେରିଆନ ବାର୍ଡ ସାଇବେରିଆରୁ ଆସନ୍ତି, ଶୀତ ଋତୁ ଆଗମନରେ ସାଇବେରିଆନ ଆସନ୍ତି ଏବଂ ଶୀତ ଋତୁ ଶେଷରେ ପଳେଇ ଯାଆନ୍ତି। ମିଛରେ ମିଛରେ ରାଜନୀତି କରିବେ ବୋଲି ଚିତ୍କାର କରନ୍ତି। ସେମାନେ ଜାଣି ରଖିବା ଉଚିତ, ଏ ମାଟି ପାଣି ପବନ ସହିତ ଧୂଳି ସହିତ ଜ୍ୟୋତି ପାଣିଗ୍ରାହୀ ଜଡ଼ିତ, ତତେ କେବେ ହେଲେ ଜଡ଼ିତ ନୁହେଁ। ମିଛରେ ରଙ୍ଗ ବଦଳରେ ଲୋକ ତମକୁ ନୀଳବର୍ଣ୍ଣ ଶୃଗାଳ ଭଳିଆ ପରିଚୟ ତିଆରି କରିବ। ମୁଁ ବୁଝିପାରୁନି କିଛି। ସାଇବେରିଆନ ବାର୍ଡ ସାଇବେରିଆରୁ ଆସନ୍ତି, ଶୀତ ଋତୁ ଆଗମନରେ ସାଇବେରିଆନ ଆସନ୍ତି ଏବଂ ଶୀତ ଋତୁ ଶେଷରେ ପଳେଇ ଯାଆନ୍ତି। ମିଛରେ ମିଛରେ ରାଜନୀତି କରିବେ ବୋଲି ଚିତ୍କାର କରନ୍ତି। ସେମାନେ ଜାଣି ରଖିବା ଉଚିତ, ଏ ମାଟି ପାଣି ପବନ ସହିତ ଧୂଳି ସହିତ ଜ୍ୟୋତି ପାଣିଗ୍ରାହୀ ଜଡ଼ିତ, ତତେ କେବେ ହେଲେ ଜଡ଼ିତ ନୁହେଁ। ମିଛରେ ରଙ୍ଗ ବଦଳରେ ଲୋକ ତମକୁ ନୀଳବର୍ଣ୍ଣ ଶୃଗାଳ ଭଳିଆ ପରିଚୟ ତିଆରି କରିବ। ମୁଁ ବୁଝିପାରୁନି।
ସାହୁ, ବିଜୁ ଜନତା ଦଳର ଜଣେ କର୍ମୀ। 2024 ବିଧାନସଭା ନିର୍ବାଚନରେ ମୋର ଧର୍ମପତ୍ନୀ ଶ୍ରୀମତୀ ସୁବାସିନୀ ସାହୁ, ତାଙ୍କ ଉପରେ ଆସ୍ଥା ପ୍ରକଟ କରି ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ବର୍ଷିୟାନ ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କୁ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ହିସାବରେ ତାଙ୍କୁ ପଠାଇଥିଲେ।
ସଞ୍ଜୟ ମାଳିକ ରହିଛନ୍ତି ସମ୍ପର୍କରେ ଅପଡେଟ୍ ପାଇଁ। ସଞ୍ଜୟ, ଇଏ ଯୋଉ ବର୍ତ୍ତମାନ ସୁକାନ୍ତ ନାୟକ ଏବଂ ଶଶି ସାହୁଙ୍କ ବୟାନ ଯୋଉ ସାମ୍ନାକୁ ଆସିଛି, ଇଏ ବଡ଼ ରୋଚକ। ଦେଖନ୍ତୁ, ଗତକାଲି ଶ୍ରୀମୟୀ ମିଶ୍ର ମଧ୍ୟ କହିଥିଲେ ଧୃତରାଷ୍ଟ୍ର କଥା ଏବଂ ଆଜି ଇଏ ସାଇବେରିଆନ ପକ୍ଷୀ। ଚାଲିଛି କ'ଣ ବିଜେଡିରେ? ବାଲେଶ୍ୱର ବିଜେଡିରେ ସବୁ ଠିକ୍ ତ?
ନିହାତି ଭାବେ ନୀଳିମା, ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ବିଜେଡିରେ ବିସ୍ଫୋରଣ ହଉଛି। ଆପଣ ସମସ୍ତେ ଦେଖୁଛନ୍ତି ଯେ କିଭଳି ଭାବରେ ନିଜ ଦଳୀୟ ନେତାମାନେ ନିଜ ନେତାଙ୍କ ଉପରେ ଅସନ୍ତୋଷ ଝାଡୁଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ସାଇବେରିଆନ ପକ୍ଷୀର ଉପାଖ୍ୟାନ ଦଉଛନ୍ତି। ଏବେ ବାଲେଶ୍ୱର ବିଜେଡିରେ କିଛି ଠିକ ଚାଲିନି ଆମେ କହିପାରିବା, କାରଣ ଗୋଟିଏ କନ୍ଦଳ ପରେ ଗୋଟିଏ କନ୍ଦଳ ସାମ୍ନାକୁ ଆସିଛି ଏବଂ ଦଳ ଚାରି ଭାଗ ଯେ ଜଣେ କିଭଳି ଅନ୍ୟ ଜଣେ ନେତାଙ୍କୁ କହୁଛନ୍ତି ଯେ ସାଇବେରିଆନ ପକ୍ଷୀ। ଏ କଥା କହିବା ପରେ ଆଉ ଜଣେ ନେତା ତାର ପ୍ରତ୍ୟୁତ୍ତରରେ କହୁଛନ୍ତି, ଯଦି ଆମେ ସାଇବେରିଆନ ପକ୍ଷୀ ହେଇଥାଉ ତାହେଲେ ମୁଖ୍ୟମନ୍ତ୍ରୀ ବିଜେଡିର ସୁପ୍ରିମୋ ସିଏ ବି ଅନ୍ୟ ଜାଗା ନିର୍ବାଚନ, ସିଏ ବି କଣ ସାଇବେରିଆନ ପକ୍ଷୀ ବାହାରେ ନିର୍ବାଚନ? ଏଇଭଳି ଆକ୍ଷେପ ଚାଲିଛି ଗୋଟିଏ ପରେ ଗୋଟିଏ। ଆପଣ ଦେଖିପାରୁଥିବେ, ଶଶି କୁମାର ସାହୁ ରହିଛନ୍ତି, ସୁବାସିନୀ ସାହୁଙ୍କର ସ୍ୱାମୀ ରହିଛନ୍ତି, ଯିଏ ଜଣେ ବରିଷ୍ଠ ବିଜେଡି ନେତା। ସିମୁଳିଆରୁ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ସୁବାସିନୀ ସାହୁ ଯିଏ ଥିଲେ, ବିଧାୟକ ପ୍ରାର୍ଥୀ ଭାବେ ଲଢିଥିଲେ, ତାଙ୍କର ସେଠି ନେତା କହିପାରିବା ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ସେ ପୂର୍ବରୁ ମଧ୍ୟ ମନ୍ତ୍ରୀ ରହି ଆସିଛନ୍ତି ବିଜେଡି ସରକାର ସମୟରେ।
କିନ୍ତୁ ଯେତେବେଳେ ଟିକଟ ମିଳିଲା, ତାଙ୍କୁ ଟିକଟରୁ ବାଦ ଦିଆଗଲା, ଦିଆଯାଇ ଶଶି ସାହୁଙ୍କର ଧର୍ମପତ୍ନୀ ବା
ସଞ୍ଜୟ, ଯେମିତି ଲାଗୁଛି ବାଲେଶ୍ୱର ବିଜେଡିରେ ଇଏ ବିଜେଡି ଭର୍ସେସ୍ ବିରୋଧୀ ନୁହଁ, ଇଏ ବର୍ତ୍ତମାନ ବିଜେଡି ଭର୍ସେସ୍ ବିଜେଡି ହେଇଯାଇଛି। କାରଣ ଦେଖନ୍ତୁ, ଶଶି ସାହୁ ପୁରା ସିଧାସଳଖ ଟାର୍ଗେଟ କରିଛନ୍ତି ସ୍ୱରୂପ ଦାସକୁ, ସୁଧାଂଶୁ ପରିଡ଼ାଙ୍କୁ, ସୁକାନ୍ତ ନାୟକଙ୍କୁ ଏବଂ ଜ୍ୟୋତି ପାଣିଗ୍ରାହୀଙ୍କୁ ପୁରା ଟେକିକି ଧରିଛନ୍ତି। ତ ଇଏ ବର୍ତ୍ତମାନ ବିଜେଡି ଭର୍ସେସ୍ ବିଜେଡି ଭଳିଆ ଲାଗୁଛି।
ନିହାତି ଆପଣ କହିପାରିବେ ଯେ ବିଜେଡି ଭର୍ସେସ ବିଜେଡି, କାରଣ ଜଣେ ନେତା, ଜଣିଏ ନେତା ନୁହଁ, ଅନ୍ୟ ଅନେକ ନେତାଙ୍କ ନାଁରେ ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି। ସେ ବାଲେଶ୍ୱର ସଦରର ପୂର୍ବତନ ବିଧାୟକ କଥା କୁହନ୍ତୁ କିମ୍ବା ରେମୁଣା ପୂର୍ବତନ ବିଧାୟକ ସୁଧାଂଶୁ ପରିଡ଼ାଙ୍କ କଥା କୁହନ୍ତୁ କିମ୍ବା ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକଙ୍କ କଥା କୁହନ୍ତୁ, ଏ ବର୍ତ୍ତମାନ ଗୋଷ୍ଠୀ କନ୍ଦଳ ବା ଗୋଷ୍ଠୀ ବିବାଦ ବର୍ତ୍ତମାନ ଧୀରେ ଧୀରେ ଏହାର ଉଗ୍ର ରୂପ ନେଉଛି ଏବଂ ବାଲେଶ୍ବର ବିଜେଡିରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ଜାରି ରହିଛି। ନେତାମାନେ ପ୍ରତିପକ୍ଷକୁ କିଭଳି ଭାବରେ ଆକ୍ଷେପ କରୁଛନ୍ତି, ତାହା ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଭିଡିଓ ଜାରି କରୁଛନ୍ତି। ତେବେ ଅନ୍ୟ ପକ୍ଷରେ କଣ ଏହାର ଉତ୍ତର ଆସିବ, ଶଶି ସାହୁଙ୍କର ପରୋକ୍ଷ କଣ ଉତ୍ତର ଦଉ ମାଧ୍ୟମରେ ବା ଅନ୍ୟ ଗଣମାଧ୍ୟମରେ କଣ କିଛି କହୁଛନ୍ତି, ତାହା ନିଶ୍ଚିତ
ଓକେ, ତ ନିହାତି ଭାବରେ ଇଏ ଯୋଉ ସାଇବେରିଆନ ବୟାନ ଇଏ ଆଗକୁ କେଉଁ ମୋଡ଼ ନେଉଛି ଏବଂ ୟାର ଉତ୍ତରରେ ଶଶି ସାହୁ ତ ସୋସିଆଲ ମିଡିଆରେ ନିଜର ବାଇଟ୍ ଦେଇଛନ୍ତି ବା ପ୍ରତିକ୍ରିୟା ଦେଇଛନ୍ତି, ତ ନିଜେ ସୁବାସିନୀ କ'ଣ କହୁଛନ୍ତି ଏ ନେଇ ଏବଂ ଆଗକୁ ଇଏ କେଉଁ ମୋଡ଼ ନେଉଛି ତାପରେ ହେବ ନଜର।
ଦେଖିବାକୁ ମିଳିବ।
ଧନ୍ୟବାଦ ସଞ୍ଜୟ। ରହିଥିଲା ପ୍ରତିନିଧି ସଞ୍ଜୟ ମାଳିକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।